ଜାତୀୟ ରାଜପଥ ଉପରେ ଜଙ୍ଗଲୀ ହାତୀଙ୍କ ଆତଙ୍କ। ଯିବା ଆସିବା କରୁଥିବା ଗାଡ଼ିକୁ ଗୋଡ଼ାଉଛନ୍ତି ଜଙ୍ଗଲୀ ହାତୀ। ଟିକିଏ ଏପଟ ସେପଟ ହେଲେ ନେଇଯାଇପାରେ ଜୀବନ। ଦର୍ଶକ ବନ୍ଧୁ, ଏହା ହେଉଛି ଢେଙ୍କାନାଳରୁ ମଙ୍ଗୁଳିକୁ ସଂଯୋଗ କରୁଥିବା ବ୍ୟସ୍ତବହୁଳ 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଦିନବେଳା ରାଜପଥ ଉପରେ ଚାଲିଛି ପଲ ପଲ ଜଙ୍ଗଲୀ ହାତୀଙ୍କ ରାଜୁତି। ଆଠଗଡ଼ର ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଏହା ନିତିଦିନିଆ ଦୃଶ୍ୟ। ମଣିଷ ଓ ହାତୀଙ୍କ ଭିତରେ ଏମିତି ମୁହାଁମୁହିଁ ଅବସ୍ଥା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜାତୀୟ ରାଜପଥରେ 20ରୁ ଅଧିକ ହାତୀ ବେଳେବେଳେ ଏମିତି ଯିବା ଆସିବା କରୁଥିବା ଗାଡ଼ି ମଟରକୁ ଗୋଡ଼ାଉଛନ୍ତି। ବେଳେବେଳେ ରାସ୍ତା ଉପରେ ଦୀର୍ଘ ସମୟ ଧରି ଠିଆ ହୋଇ ରହୁଛନ୍ତି। ଭୟରେ ଲୋକଙ୍କ ଯାତାୟାତ ବନ୍ଦ ରହୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।